ଭୁବନେଶ୍ୱର ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ ଉତ୍ସବ। ସମାରୋହରେ ଅଷ୍ଟମ ବ୍ୟାଚ୍ର 4 ଜଣ ଡିଏସ୍ପି ଏବଂ ଦ୍ୱାଦଶ ବ୍ୟାଚ୍ର 171 ଜଣ ଏସ୍ଆଇ ଟ୍ରେନିଂ ଶେଷ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଉତ୍ସବରେ ପୋଲିସ ଡିଜିଙ୍କ ସହିତ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ।
ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଶେଷ ହୋଇଛି ଦୀକ୍ଷାନ୍ତ ସମାରୋହ। ଅଷ୍ଟମ ବ୍ୟାଚ୍ର 4 ଜଣ ଡିଏସ୍ପି ଓ ଦ୍ୱାଦଶ ବ୍ୟାଚ୍ର 171 ଜଣ ଏସ୍ଆଇ ତାଲିମ ପାଇ ଏଠାରୁ ବାହାରିଛନ୍ତି। ଦୀକ୍ଷାନ୍ତ ସମାରୋହରେ ଚିତ୍ତାକର୍ଷକ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସବୁ ଚ୍ୟାଲେଞ୍ଜକୁ ଦୃଢ଼ତାର ସହ ମୁକାବିଲା କରିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଅପରାଧୀମାନେ ଏବେ ହାଇଟେକ୍ ଉପାୟରେ ଲୁଟ୍ କରୁଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାର ଉଦାହରଣ ଦେଲେ ମୁଖ୍ୟମନ୍ତ୍ରୀ। ଉତ୍ତୀର୍ଣ୍ଣ ହୋଇଥିବା 171 ଜଣ ଏସ୍ଆଇମାନଙ୍କୁ ବାଇକ୍, ଲ୍ୟାପଟପ୍ ଓ ମୋବାଇଲ ଦିଆଯିବ, ଯାହା ତଦନ୍ତରେ ସେମାନଙ୍କୁ ସହଯୋଗ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ନୂଆ ଥାନା ଖୋଲାଯିବ। 2000 ନୂଆ ଟ୍ରାଫିକ୍ ପୋଲିସ ସହ 2500 ଗୃହରକ୍ଷୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ରାଜଧାନୀରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ତୃତୀୟ ଟ୍ରାଫିକ୍ ଥାନା ମଧ୍ୟ ଖୋଲାଯିବ।
ଦୀର୍ଘଦିନର କଠିନ ପରିଶ୍ରମ ସହ ମୌଳିକ ତାଲିମ ସମ୍ପୂର୍ଣ୍ଣ କରି 4 ଜଣ ଉପ ଆରକ୍ଷୀ ଅଧୀକ୍ଷକ ଓ 171 ଜଣ ଆରକ୍ଷୀ ଉପନିରୀକ୍ଷକ ଆଜିର ଦିନରେ ପାସିଂ ଆଉଟ୍ ହେଉଛନ୍ତି। ଏହି ଟ୍ରେନିଂ ପରେ ସେମାନେ ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇ ଜନସାଧାରଣଙ୍କର ସେବା କରିବେ। ମୁଁ ଏହି ଅବସରରେ ସମସ୍ତ ଟ୍ରେନିଂ ଅଫିସରଙ୍କର ପିତାମାତା ଏବଂ ପରିବାରର ସମସ୍ତଙ୍କୁ ପୁନର୍ବାର ଆଉଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଉତ୍ତୀର୍ଣ୍ଣ ହୋଇଥିବା ପୋଲିସ କର୍ମଚାରୀଙ୍କୁ 2 ବର୍ଷ ଧରି ଆଉଟଡୋର ଓ ଇନଡୋର ଟ୍ରେନିଂ ଦିଆଯାଇଛି। ପୋଲିସ ବ୍ୟବହାର, ଲିଡରସିପ୍, ବିଏନ୍ଏସ୍ ନିୟମ, ତଦନ୍ତ ପ୍ରକ୍ରିୟା, ଫରେନ୍ସିକ୍ ସାଇନ୍ସ ଭଳି ବିଭିନ୍ନ କ୍ଷେତ୍ରରେ ଟ୍ରେନିଂ ଦିଆଯାଇଛି। ବିଶେଷ କରି ମହିଳା ଓ ଶିଶୁମାନଙ୍କ କ୍ଷେତ୍ରରେ କିଭଳି କାର୍ଯ୍ୟ କରାଯିବ ସେ ନେଇ ମଧ୍ୟ ତାଲିମ ଦିଆଯାଇଛି। କୃତକାର୍ଯ୍ୟ ହୋଇଥିବା 171 ଜଣ ଏସ୍ଆଇଙ୍କ ମଧ୍ୟରେ 40 ଜଣ ମହିଳା ଅଛନ୍ତି।
ଆପଣମାନେ ଜାଣିଛନ୍ତି, ଆମର ଥାନାରେ ସବ୍ ଇନ୍ସପେକ୍ଟର ମାନଙ୍କର ବହୁତ ଅଭାବ ରହିଛି, ଭ୍ୟାକେନ୍ସି ବହୁତ ରହିଛି। ଆମେ ଅପେକ୍ଷା କରିକି ଥିଲୁ କେଉଁ ଦିନ 171 ଜଣ ଆମର ସବ୍ ଇନ୍ସପେକ୍ଟର ଏଠୁ ପାସ୍ ଆଉଟ୍ ହେବେ, ସେଦିନ ଆଜି ଆସିଯାଇଛି। ଆମେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ସେ ତାଙ୍କର ବହୁମୂଲ୍ୟ ସମୟରୁ ସମୟ ବାହାର କରିକି ଆଜି ଦୀକ୍ଷାନ୍ତ ସମାରୋହରେ ସେ ଭାଗ ନେଇଛନ୍ତି, ଦେଖିଛନ୍ତି ସବ୍ ଇନ୍ସପେକ୍ଟର ଓ ଡିୱାଇଏସ୍ପି ମାନର କେମିତି ଷ୍ଟେଟ୍ ପୋଲିସ ଏକାଡେମୀରେ ଟ୍ରେନିଂ ଦିଆଯାଉଛି।
ବର୍ତ୍ତମାନ ଆମ ଗଣରୁ 4 ଜଣ ଡିଏସ୍ପି ପ୍ରୋବେସନର ଏବଂ 171 ଜଣ କ୍ୟାଡେଟ୍ ସବ୍ ଇନ୍ସପେକ୍ଟର, ସେମାନେ ତାଙ୍କର ଦୀର୍ଘ 2 ବର୍ଷର ଟ୍ରେନିଂ ସାରି ଆଜି ପାସିଂ ଆଉଟ୍ ହେଇଛନ୍ତି ଆମ ଏକାଡେମୀରୁ। ଏବଂ ଏହି ସମୟ ମଧ୍ୟରେ ତାଙ୍କୁ ବିଭିନ୍ନ ପ୍ରକାର ଇନଡୋର୍ ସବଜେକ୍ଟର ତାଲିମ ଦିଆଯାଇଛି, ଆଉଟଡୋର୍ ସବଜେକ୍ଟର ତାଲିମ ଦିଆଯାଇଛି, କମାଣ୍ଡୋ ଟ୍ରେନିଂ ମଧ୍ୟ ଦିଆଯାଇଛି ଏବଂ ନୂଆ ଏଜ୍ କ୍ରାଇମ୍ ଯେଉଁଗୁଡ଼ାକ ରହିଛି, ଫର୍ ଏକ୍ଜାମ୍ପଲ୍ ସାଇବର କ୍ରାଇମ୍, ତା ଉପରେ ତାଲିମ ଦିଆଯାଇଛି। ମହିଳା ଶିଶୁଙ୍କ ଯେଉଁ ସମସ୍ୟା ରହିଛି ସେଇ ତାର ଅନୁସନ୍ଧାନ କେମିତି କରିବେ ସେଥିରେ ମଧ୍ୟ ତାଲିମ ଦିଆଯାଇଛି।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏସ୍ଟିଏଫ୍ର ବର୍ତ୍ତମାନର ଏସ୍ପି ରବି ଶତପଥୀଙ୍କୁ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।